ଭୋରୁ ଧବଳେଶ୍ୱର ମନ୍ଦିରରେ ମହାଦେବଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗୋଳାବନ୍ଧ ଆର୍ମି ଏଡି କଲେଜରେ ରାତ୍ରି ଯାପନ କରିଥିଲେ ରାଷ୍ଟ୍ରପତି। ଆଜି ଭୋରୁ ଆର୍ମି ଏଡି କଲେଜରୁ ଚାଲି ଚାଲି ଧବଳେଶ୍ୱର ମନ୍ଦିରରେ ପହଞ୍ଚିଥିଲେ ରାଷ୍ଟ୍ରପତି। ଧବଳେଶ୍ୱର ମନ୍ଦିରରେ ପହଞ୍ଚି ବାବା ଧବଳେଶ୍ୱରଙ୍କୁ ରାଷ୍ଟ୍ରପତି ପୂଜାର୍ଚ୍ଚନା କରିଥିଲେ। ମନ୍ଦିରର ପୂଜକଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା କରାଯାଇଥିଲା। ଧବଳେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା ସରିବା ପରେ ରାଷ୍ଟ୍ରପତି ପୁଣି ଆର୍ମି ଏଡି କଲେଜକୁ ଯାଇଛନ୍ତି। ଦିନ 10ଟା 10 ମିନିଟ୍ ସମୟରେ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବେ ରାଷ୍ଟ୍ରପତି। ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବ୍ରହ୍ମପୁର ଭୁବନେଶ୍ୱର ଫେରିବେ। ଆସନ୍ତା 3 ଦିନ ପାଇଁ ସାରା ରାଜ୍ୟକୁ ବର୍ଷା ଆଲର୍ଟ। 30 ଜିଲ୍ଲା ପାଇଁ ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର। କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ଘୂର୍ଣ୍ଣିବଳୟ ସହ ସକ୍ରିୟ ରହିଛି ମୌସୁମୀ ଜନିତ ଟ୍ରପ୍ ଲାଇନ୍। ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ। ଆଜି 13 ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। ଆସନ୍ତା 10 ତାରିଖ ଯାଏଁ ବର୍ଷା ଲାଗି ରହିବା ନେଇ ଆଲର୍ଟ। ମଣିଷର ଚନ୍ଦ୍ର ଅଭିଯାନ ଇତିହାସରେ ଘଟିପାରେ ଅସାଧାରଣ ଘଟଣା। ଆଜି ଚନ୍ଦ୍ରପୃଷ୍ଠରେ ହୋଇପାରେ ଶକ୍ତିଶାଳୀ ବିସ୍ଫୋରଣ। ଚନ୍ଦ୍ରପୃଷ୍ଠ ସହ ଧକ୍କା ଖାଇବ ସ୍ପେସ୍ ଏକ୍ସ ରକେଟର ଏକ ଅଂଶ। ପୃଥିବୀ ପୃଷ୍ଠରୁ ବାରି ହେବ ପ୍ରଭାବ। ଫାଲକନ 9 ରକେଟର ପରିତ୍ୟକ୍ତ ଉପର ଭାଗ ହେବ ବିସ୍ଫୋରଣ। ଘଣ୍ଟା ପ୍ରତି 8700 କିଲୋମିଟର ବା 5400 ମାଇଲ ବେଗରେ ଚନ୍ଦ୍ର ସହ ହେବ ଧକ୍କା। ଚନ୍ଦ୍ରର ପୃଥିବୀ ଆଡ଼କୁ ଥିବା ପାର୍ଶ୍ୱରେ ଅବସ୍ଥିତ ଆଇନଷ୍ଟାଇନ୍ କ୍ରେଟର ନିକଟରେ ଏହା ଧକ୍କା ହେବ। ଏହି ବିସ୍ଫୋରଣ ଫଳରେ ପ୍ରାୟ 3 ଟନ୍ TNT ବିସ୍ଫୋରକ ସଦୃଶ ଶକ୍ତି ସୃଷ୍ଟି କରିବ। ଏହାର ପ୍ରଭାବରେ ଚନ୍ଦ୍ରପୃଷ୍ଠରେ ପ୍ରାୟ 20ରୁ 30 ମିଟର ଚଉଡ଼ା, 5 ମିଟର ଗଭୀର ଏକ ନୂଆ ଗର୍ତ୍ତ ସୃଷ୍ଟି ହେବ। ଧକ୍କା ପରେ ଚନ୍ଦ୍ରପୃଷ୍ଠରୁ ପ୍ରାୟ 100 କିଲୋମିଟର ଉପରକୁ ମାଟି ଏବଂ ଧୂଳିର ବିଶାଳ ଆସ୍ତରଣ ଉଠିବ। ଏହାର ପ୍ରଭାବ ପୃଥିବୀ ଉପରେ ପଡ଼ିବ ନାହିଁ କହିଲେ ବୈଜ୍ଞାନିକ। ବୀମା ନଥିଲେ ପେଟ୍ରୋଲ ମନା। ସଡ଼କ ସୁରକ୍ଷା ଦିଗରେ ସୁପ୍ରିମକୋର୍ଟଙ୍କ ବଡ଼ ପ୍ରସ୍ତାବ। ଗାଡ଼ି ସହ ଥାର୍ଡ ପାର୍ଟି ବୀମା ବୈଧତା ଲିଙ୍କ ପାଇଁ ପ୍ରସ୍ତାବ। ବୀମା ପ୍ରାଧିକରଣ ଏବଂ ପରିବହନ ମନ୍ତ୍ରାଳୟକୁ ଏସ୍ସିଙ୍କ ପ୍ରସ୍ତାବ। ବୀମା ନାହିଁ ତ ପେଟ୍ରୋଲ ନାହିଁ। ପାଇଲଟ ପ୍ରକଳ୍ପ ପାଇଁ ପ୍ରସ୍ତାବ ରହିଛି। ଇ ଚାଲାଣ ଟେକ୍ନୋଲୋଜି କଡ଼ାକଡ଼ି କରିବା ପାଇଁ ଏସ୍ସିଙ୍କ ନିର୍ଦ୍ଦେଶ। ଦେଶରେ ଚାଲୁଛି 30 କୋଟି 48 ଲକ୍ଷ ଗାଡ଼ି। 16 କୋଟି 54 ଲକ୍ଷ ଗାଡ଼ିର ବୀମା ନାହିଁ। ନୂଆ କାର୍, ବାଇକ୍ ପାଇଁ ବୀମା ସମୟସୀମା ବୃଦ୍ଧି। ନୂଆ କାର୍ ପାଇଁ ଏବେ 4 ବର୍ଷିଆ ଥାର୍ଡ ପାର୍ଟି ବୀମା। ନୂଆ ବାଇକ୍ ପାଇଁ ଏବେ 6 ବର୍ଷିଆ ଥାର୍ଡ ପାର୍ଟି ବୀମା। ସମାକୁପା ଗ୍ରାମରେ ବାଘ ଆତଙ୍କ। ଗାଈକୁ ମାରି ଖାଇଲା ବାଘ। ଲୋକଙ୍କ ମଧ୍ୟରେ କୋକୁଆ ଭୟ। ବୌଦ୍ଧ ବନଖଣ୍ଡ କଣ୍ଟାମାଳ ରେଞ୍ଜ ପକ୍ଷରୁ ସ୍ଥାନୀୟ ଗ୍ରାମବାସୀଙ୍କୁ ଜଙ୍ଗଲକୁ ପ୍ରବେଶ ବାରଣ କରାଯାଇଥିବା ବେଳେ ଲୋକଙ୍କୁ କରାଯାଉଛି ସଚେତନ। ସେପଟେ ପାଦଚିହ୍ନ ଦେଖି ବାଘଟି କଲରାପତରିଆ ବାଘ ହୋଇଥାଇପାରେ ବୋଲି ସୂଚନା ଦେଇଛି ବନ ବିଭାଗ। ବୌଦ୍ଧ ବନଖଣ୍ଡ କଣ୍ଟାମାଳ ରେଞ୍ଜ ସମାକୁପା ଗ୍ରାମର ଗାଈ ଚରାଳି ଜଙ୍ଗଲକୁ ଗାଈ ଗୋରୁ ଚରାଇବା ପାଇଁ ନେଇଥିଲେ। କିନ୍ତୁ ସନ୍ଧ୍ୟାରେ ଘରକୁ ଫେରି ଜାଣିବାକୁ ପାଇଲେ ଯେ ଗୋରୁ ଦଳରେ ଗୋଟିଏ ଗୋରୁ କମ୍ ଅଛି। ଏହା ଦେଖି ଚରାଳିମାନେ ଦ୍ୱିତୀୟ ଦିନ ଗାଈ ଖୋଜିବା ପାଇଁ ଜଙ୍ଗଲକୁ ଯାଇଥିଲେ। ସେଠାରେ ସେମାନେ କ୍ଷତବିକ୍ଷତ ଗାଈର ମୃତଦେହ ଦେଖିବା ସହିତ ପାଖରେ ବାଘ ପାଦଚିହ୍ନ ଦେଖିଥିଲେ। ଏହା ଦେଖି ଲୋକ ଆତଙ୍କିତ ହୋଇ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଗ୍ରାମବାସୀଙ୍କୁ ସଚେତନ କରିଛି ଏବଂ ଜଙ୍ଗଲକୁ ଯିବା ପାଇଁ ସମାକୁପା ସମେତ ଆଖପାଖ ଗ୍ରାମବାସୀଙ୍କୁ ବାରଣ କରିଛି। ଶିକ୍ଷା ବିଭାଗର ବିକଳ ଚିତ୍ର। ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇବାକୁ ଆସି ଚେୟାର ଉପରେ ନିଦରେ ଶୋଇଗଲେ ଶିକ୍ଷକ। ହେଲେ ପିଲା କିନ୍ତୁ ଚୁପ୍ ବସିଲେ ନାହିଁ। ଦଣ୍ଡ ଭୟରେ ହେଉ କିମ୍ବା ଶିକ୍ଷକଙ୍କୁ ପାଠ କରିଥିବାର ପ୍ରମାଣ ଦେବାକୁ ଯାଇ ପ୍ରଚଣ୍ଡ ନିଦରେ ଶୋଇଥିବା ଶିକ୍ଷକଙ୍କ ଆଗରେ ବହି ଧରି ପାଠ ଆବୃତ୍ତି କରିଚାଲିଲେ। ହେଲେ ପାଠପଢ଼ା ଚେୟାର ଉପରେ ଗଭୀର ନିଦରେ ଶୋଇଥିବା ଶିକ୍ଷକଙ୍କ ଉପରେ ଏହାର କୌଣସି ପ୍ରଭାବ ପରିଲକ୍ଷିତ ହେଲା ନାହିଁ। ବନ୍ୟା ପରେ ସ୍କୁଲ ଖୋଲିବା ପରେ ଏଭଳି ଏକ ଘଟଣାର ଭାଇରାଲ ଭିଡିଓ ଏବେ ଭଦ୍ରକ ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ଭାଇରାଲ ଭିଡିଓଟି ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମହୁଲିଆ ପଞ୍ଚାୟତ ଚନ୍ଦନପୁର ପ୍ରାଥମିକ ସ୍କୁଲର। ଭିଡିଓରେ ଶ୍ରେଣୀଗୃହରେ ଶିକ୍ଷକଙ୍କ ପାଇଁ ଉଦ୍ଦିଷ୍ଟ ଚେୟାର ଉପରେ ଶିକ୍ଷକ ଜଣକ ଗୋଡ଼ ଲମ୍ବାଇ ନିଘୋଡ଼ ନିଦରେ ଶୋଇଥିବା ବେଳେ ଜଣେ ଛାତ୍ରୀ ଶିକ୍ଷକଙ୍କର ଟେବୁଲ ଉପରେ ନିଜ ପଢ଼ା ବହି ରଖି ପାଠ ଆବୃତ୍ତି କରୁଛନ୍ତି। ଛାତ୍ରୀଙ୍କ ପାଖରେ ମଧ୍ୟ ଆଉ ଜଣେ ଦୁଇ ଜଣ ଛାତ୍ରଛାତ୍ରୀ ପାଠ ଦେବା ପାଇଁ ଛିଡ଼ା ହୋଇଛନ୍ତି। ଆଉ କିଛି ପିଲା ତଳେ ବସି ସାର୍ଙ୍କ ପାଠପଢ଼ାକୁ ନିରୀକ୍ଷଣ କରୁଥିବା ପରିଲକ୍ଷିତ ହୋଇଛି। ନିଘୋଡ଼ ନିଦରେ ଶୋଇଥିବା ଶିକ୍ଷକ ଜଣକ ହେଉଛନ୍ତି ଚନ୍ଦନପୁର ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଗଣେଶ ପ୍ରସାଦ ଦାସ। ସରକାର ପ୍ରାଥମିକ ଶିକ୍ଷାର ବିକାଶ ପାଇଁ ପିଲାମାନଙ୍କର ଜୋତା, ପୋଷାକ, ବହିପତ୍ର, ଖାଦ୍ୟପେୟ, ସ୍କୁଲ ଗୃହ ଏବଂ ଶ୍ରେଣୀଗୃହ ନିର୍ମାଣ ସର୍ବୋପରି ଶିକ୍ଷକଙ୍କ ବେତନ ବାବଦକୁ ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ହେଲେ ପ୍ରାଥମିକ ଶିକ୍ଷାର ଚାବିକାଠି କୁହାଯାଉଥିବା ଶିକ୍ଷକମାନଙ୍କର ସ୍କୁଲ ବିଦ୍ୟାର୍ଥୀ ସର୍ବୋପରି ନିଜ କର୍ତ୍ତବ୍ୟ ପ୍ରତି ଏଭଳି ଅବହେଳା ପ୍ରାଥମିକ ଶିକ୍ଷାକୁ କେବଳ ବିପର୍ଯ୍ୟସ୍ତ କରିନି, ସରକାରୀ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ରକୁ ସାମ୍ନାକୁ ଆଣିଛି। ଅଜବ ଚୋରି। ପ୍ରଥମେ ଘରୁ ଚୋରି କଲେ ଆଉ ପରେ ଘରକୁ ବି କବ୍ଜା କରିନେଲେ। ବଲାଙ୍ଗୀର ଶାନ୍ତିପଡ଼ା ନିକଟସ୍ଥ ନେହେରୁ ନଗର ଖରସେଲପଡ଼ାରେ ଏଭଳି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି। ଗତକାଲି ଦିନରେ ଲକ୍ଷ୍ମୀଜୋର ପୋଲିସ ସଦଳବଳେ ଆସି ଘଟଣାସ୍ଥଳରୁ 3 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଛି। ସୂଚନା ଅନୁସାରେ ଖରସେଲପଡ଼ାର ଏକ 3 ମହଲା ବିଶିଷ୍ଟ କୋଠା ଘର କିଛି ଦିନ ହେଲା ଖାଲି ରହିଥିଲା ଆଉ ଏହା ଚୋରଙ୍କ ନଜରକୁ ଆସିଥିଲା। କୋଠା ଘରେ ପଡ଼ିଥିବା ତାଲା ଭାଙ୍ଗି ଚୋରମାନେ ଘର ଭିତରେ ଥିବା ଆସବାବପତ୍ର ଚୋରି କରିନେବା ପରେ କିଛି ଦିନ ହେଲା ଏହାକୁ କବ୍ଜା କରିନେଇଥିଲେ। କୌଣସି ସୂତ୍ରରୁ ଖବର ପାଇ ଘର ମାଲିକ ପହଞ୍ଚି ପୋଲିସକୁ ଖବର ଦେବା ପରେ ସମ୍ପୃକ୍ତ କୋଠା ଘରକୁ ସାମ୍ନା ପଟରୁ ତାଲା ମାରି ଦିଆଯାଇଥିଲା। ପରେ ଲକ୍ଷ୍ମୀଜୋର ପୋଲିସ ଘର ଉପରେ ଚଢ଼ଉ କରିଥିଲା ଆଉ 3 ଜଣଙ୍କୁ କାବୁ କରିବାରେ ସଫଳ ହୋଇଛି। ତେବେ ଆଉ କିଛି 3 ମହଲା କୋଠା ଉପରୁ ଡେଇଁ ଫେରାର ମାରିଥିବା ଚର୍ଚ୍ଚା ହେଉଛି। ଘଟଣାରେ ସମ୍ପୃକ୍ତ ଥିବା ଯୁବକଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ସିଏମ୍ଓରୁ ଫାଇଲ୍ ଗାୟବ ଘଟଣାରେ ବଡ଼ ଖୁଲାସା। ରିସିଭ ରେଜିଷ୍ଟରରୁ ମିଳିଲା ତତ୍କାଳୀନ କିରାଣୀଙ୍କ ଦସ୍ତଖତ। ତତ୍କାଳୀନ କିରାଣୀ ବିଜୟାନନ୍ଦ ମହାରଣାଙ୍କ ଦସ୍ତଖତ ମିଳିଲା। ଗୃହ ବିଭାଗରୁ କିଏ ମୁଖ୍ୟ ଶାସନ ସଚିବଙ୍କ ନୋଟ୍ ସିଟ୍ ଦେଇ ସିଏମ୍ଓକୁ ଯାଇଥିଲା ଗୁରୁତ୍ୱପୂର୍ଣ୍ଣ ଫାଇଲ୍। ସିଏମ୍ଓର ସାଧାରଣ ଡାକ ଶାଖାରେ ଫାଇଲ୍ ରିସିଭ୍ କରିଥିଲେ ତତ୍କାଳୀନ କିରାଣୀ। ଫାଇଲ୍ ରିସିଭ୍ କରିବା ପରେ ସିଏମ୍ଓର କନଫିଡେନ୍ସିଆଲ ସେକ୍ସନକୁ ପଠାଇଥିଲେ। ସିଏମ୍ଓ କନଫିଡେନ୍ସିଆଲ ସେକ୍ସନରେ ଫାଇଲ୍ କାହା ପାଖରେ ପୁଟଅପ୍ ହେଲା ସେ ନେଇ ଚାଲିଛି ଖୋଳତାଡ଼। ସିଏମ୍ଓର ସମ୍ପୃକ୍ତ ଅଫିସର ଷ୍ଟାଫଙ୍କୁ ଜେରା ପରିସରଭୁକ୍ତ କରିବ କ୍ରାଇମବ୍ରାଞ୍ଚ। ଠୋସ୍ ପ୍ରମାଣ ସଂଗ୍ରହ ପରେ ହିଁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଜାରି ହେବ ସମନ। ତତ୍କାଳୀନ କିରାଣୀ ବି ଏନ୍ ମହାରଣାଙ୍କ ଘରେ କ୍ରାଇମବ୍ରାଞ୍ଚ କରିଥିଲା ଖୋଳତାଡ଼। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପ୍ରଶାସନିକ ସଙ୍କଟ। ହଷ୍ଟେଲ ଦାୟିତ୍ୱରୁ ଓହରିଲେ 29 ଜଣ ଅଧ୍ୟାପକ। ରେଜିଷ୍ଟ୍ରାରଙ୍କୁ ଦେଲେ ସମୂହ ଇସ୍ତଫା ପତ୍ର। କ୍ଲାସ ବର୍ଜନ କଲେ ପ୍ରଫେସର ଏବଂ ଅଧ୍ୟାପକ। ଅଧ୍ୟାପକମାନଙ୍କୁ ବିଧାୟକଙ୍କ ଗାଳିଗୁଲଜର ପ୍ରତିବାଦ। ରେସିଡେନ୍ସ କମିଟି ବୈଠକରେ ବିଧାୟକଙ୍କ ଆଚରଣକୁ ନିନ୍ଦା। ଶୋଭାଯାତ୍ରାରେ ଯାଇ କୁଳପତିଙ୍କୁ ଦେବେ ସ୍ମାରକପତ୍ର। ଛାତ୍ରାବାସରେ ବନ୍ଧୁତା ଦିବସ ଆୟୋଜନକୁ ନେଇ ବିବାଦ। ବନ୍ଧୁତା ଦିବସକୁ ରାଜନୈତିକ ରୂପ ଦିଆଯିବାରୁ ବିରୋଧ। କାହିଁକି ବନ୍ଧୁତା ଦିବସ କରାଇ ଦିଆଗଲାନି ବୋଲି ରାଗିଥିଲେ ବିଧାୟକ। ଅଧ୍ୟାପକମାନଙ୍କୁ ଗାଳିଗୁଲଜ କରିଥିଲେ ବିଧାୟକ ପ୍ରକାଶ ସେଠୀ। ଚିଫ୍ ୱାର୍ଡେନ୍ ପ୍ରଫେସର ସୁଦର୍ଶନ ମିଶ୍ରଙ୍କୁ ଗାଳିଗୁଲଜ ଏବଂ ଅପମାନ ଅଭିଯୋଗ। ରେଜିଷ୍ଟ୍ରାରଙ୍କୁ ଇସ୍ତଫା ପତ୍ର ଦେଲେ 29 ଜଣ hostel warden, deputy warden, deputy chief warden. ଜଗନ୍ନାଥଙ୍କ ଉପରେ ନିର୍ମିତ ଆନିମେସନ ଚଳଚ୍ଚିତ୍ରକୁ ନେଇ ତୁଟୁନି ଝାମେଲା। ଫିଲ୍ମ ରିଲିଜ ଉପରେ କାଲି ହାଇକୋର୍ଟ ଦେଇପାରନ୍ତି ବଡ଼ ରାୟ। ଏହା ପୂର୍ବରୁ ରାଜ୍ୟ ଅତିଥି ଭବନରେ ଶେଷ ହୋଇଛି ବଡ଼ ବୈଠକ। ଏହି ବୈଠକରେ ଉପସ୍ଥିତ ଥିଲେ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବଙ୍କ ସହ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ବୈଠକ ପରେ ଗଜପତି ମହାରାଜ କହିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ମହିମାର ଉତ୍ତମ ପ୍ରଚାର ପ୍ରସାର ହେଉ ମୁଖ୍ୟ ଲକ୍ଷ୍ୟ। ଆସାମରେ ଜଣେ 15 ବର୍ଷୀୟା ନାବାଳିକାଙ୍କୁ ଗଣଦୁଷ୍କର୍ମ, ବିଭତ୍ସ ହତ୍ୟା। ହାଇଲାକାଣ୍ଡି ଜିଲ୍ଲାରେ ଏଭଳି ଲୋମଟାଙ୍କୁରା ହତ୍ୟାକାଣ୍ଡ ଘଟିଛି। ମାମଲାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଆସାମ ପୋଲିସ। ଗିରଫ ଅଭିଯୁକ୍ତଙ୍କର ବୟସ 17ରୁ 19 ବର୍ଷ ମଧ୍ୟରେ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ 17 ବର୍ଷ 5 ମାସର ନାବାଳକ ରହିଛି। ଅପରାଧର ଭୟାବହତା, ନୃଶଂସତାକୁ ଦୃଷ୍ଟିରେ ରଖି ଉକ୍ତ ନାବାଳକ ଅଭିଯୁକ୍ତକୁ ବାଳକ ପରିବର୍ତ୍ତେ ସାବାଳକ ଭାବେ ବିଚାର କରିବା ପାଇଁ ପୋଲିସ କୋର୍ଟରେ ଆବେଦନ କରିଛି। ଗତ ଶନିବାର ରାତି ପ୍ରାୟ 11ଟାରେ ଆଲୋଇଚିରା ଅଞ୍ଚଳରେ ଏହି ଅଭାବନୀୟ ଘଟଣା ଘଟିଥିଲା। ନାବାଳିକା ପରିବାର ଲୋକଙ୍କ ସହିତ ନିକଟରେ ଚାଲିଥିଲା ଏକ ଭୋଜିକୁ ଯାଇଥିଲେ। ସେଠାରେ ତାଙ୍କର ଜଣେ ସମ୍ପର୍କୀୟ ଭଉଣୀଙ୍କ ସହ ପାଟିତୁଣ୍ଡ ହେବା ପରେ ନାବାଳିକା ଜଣକ ରାଗିଯାଇ ଘରକୁ ଚାଲି ଆସିଥିଲେ। ଏହାପରେ ପରିବାର ଲୋକ ନାବାଳିକାଙ୍କ ପାଇଁ ଖାଦ୍ୟ ନେଇ ଘରକୁ ଫେରିଥିଲେ। ଦୀର୍ଘ 1 ଘଣ୍ଟା ପରେ ପରିବାର ଲୋକ ଘରକୁ ଫେରି ନାବାଳିକାଙ୍କର ରକ୍ତ ଜୁଡୁବୁଡୁ ଏବଂ ବିକୃତ ମୃତଦେହ ତଳେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଅଭିଯୁକ୍ତମାନେ ଦୁଷ୍କର୍ମ ପରେ ବାସନକୁସନ, ଅନ୍ୟାନ୍ୟ ସାମଗ୍ରୀ ବ୍ୟବହାର କରି ନାବାଳିକାଙ୍କ ଗୁପ୍ତାଙ୍ଗକୁ କ୍ଷତବିକ୍ଷତ କରିବା ସହିତ ନିର୍ମମ ଭାବରେ ହତ୍ୟା କରିଥିବା ପୋଲିସ ସୂଚନାରୁ ଜଣାପଡ଼ିଛି। ତେବେ ଅଭିଯୁକ୍ତମାନେ ପୀଡ଼ିତାଙ୍କ ପୂର୍ବ ପରିଚିତ ଥିବା ନେଇ ପୋଲିସ ସନ୍ଦେହ କରୁଛି। ଓଡ଼ିଶା ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଉନ୍ନତ ସ୍ୱାସ୍ଥ୍ୟ ସେବା, ସ୍ୱାସ୍ଥ୍ୟ ଶିକ୍ଷା ପାଇଁ ବିଭିନ୍ନ ସଂସ୍ଥା ସହିତ 10ଟି ଗୁରୁତ୍ୱପୂର୍ଣ୍ଣ ଏମ୍ଓୟୁ ସ୍ୱାକ୍ଷରିତ କରିଛନ୍ତି ରାଜ୍ୟ ସରକାର। ଗବେଷଣା ଓ ଭିତ୍ତିଭୂମିରେ ଆସିବ ବ୍ୟାପକ ପରିବର୍ତ୍ତନ। ଦୁର୍ଗମ ଅଞ୍ଚଳରେ ଛୋଟ ପିଲାଙ୍କ ହୃଦରୋଗ ଯାଞ୍ଚ ପାଇଁ ହେବ ମାଗଣା ସ୍ୱାସ୍ଥ୍ୟ ଶିବିର।
ଅମୃତା ହସ୍ପିଟାଲ କୋଚି ସହ ହୋଇଥିବା ଚୁକ୍ତି ଅନୁଯାୟୀ ଓଡ଼ିଶାର ଜନ୍ମଗତ ହୃଦରୋଗ ଆକ୍ରାନ୍ତ ଶିଶୁମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଅସ୍ତ୍ରୋପଚାର, ଇଣ୍ଟରଭେନ୍ସନାଲ କାର୍ଡିଆକ୍ ଚିକିତ୍ସା ଏବଂ ଅପରେସନ ପରବର୍ତ୍ତୀ ଚିକିତ୍ସା ସେବା ଯୋଗାଇ ଦିଆଯିବ। ଏହା ସହିତ ଦୁର୍ଗମ ଅଞ୍ଚଳରେ କାର୍ଡିଆକ୍ ସ୍କ୍ରିନିଂ କ୍ୟାମ୍ପ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରଶିକ୍ଷଣ ଦିଆଯିବ। ସେହିପରି ରୋଗୀଙ୍କ ସହିତ ଆସୁଥିବା ସହଯୋଗୀଙ୍କ ପାଇଁ ସୁରକ୍ଷିତ ସୁବିଧାଜନକ ରହଣି ବ୍ୟବସ୍ଥା ନିମନ୍ତେ ସେବା ଦାନ ଆରୋଗ୍ୟ ଫାଉଣ୍ଡେସନ ସହିତ ଏମ୍ଓୟୁ ହୋଇଛି। ରାଜ୍ୟର 6ଟି ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ବିଶ୍ରାମ ଗୃହ ସ୍ଥାପନ କରାଯିବ। ସେହିପରି Centre for Emergency and Trauma Care System ସହିତ ସହଯୋଗ ଜରିଆରେ ଜରୁରୀକାଳୀନ କ୍ରିଟିକାଲ ଅପରେଟିଭ କେୟାର ବ୍ୟବସ୍ଥାକୁ ସୁଦୃଢ଼ କରାଯିବ। ଏଥିରେ ପ୍ରି ହସ୍ପିଟାଲ ସେବା, ସିଷ୍ଟମ ମ୍ୟାପିଂ, ସ୍ୱାସ୍ଥ୍ୟକର୍ମୀଙ୍କ ଦକ୍ଷତା ବୃଦ୍ଧି, ଗୁଣବତ୍ତା ନିୟନ୍ତ୍ରଣ ଏବଂ ଗବେଷଣା ଉପରେ ଜୋର ଦିଆଯିବ। ଆୟୁର୍ବେଦ ଶିକ୍ଷା, ଗବେଷଣା ଏବଂ ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରାଯିବା ପାଇଁ ଦିଲ୍ଲୀ ଏମ୍ସ ସହିତ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ରାଜ୍ୟରେ ଅତ୍ୟାଧୁନିକ R&D laboratory, GMP ମାନକର ଆୟୁର୍ବେଦ ଔଷଧ ଉତ୍ପାଦନ କେନ୍ଦ୍ର, ଆୟୁଷ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ପରାମର୍ଶ, ହର୍ବାଲ ଗାର୍ଡେନ ଏବଂ ଆଦିବାସୀ ପାରମ୍ପରିକ ଔଷଧୀୟ ଜ୍ଞାନ ଉପରେ ଗବେଷଣା କରାଯିବ। ସାଇବର ଅପରାଧର ସଠିକ୍ ମୁକାବିଲା, ଡିଜିଟାଲ ଫରେନ୍ସିକ୍ସରେ ଦକ୍ଷତା ବୃଦ୍ଧି, ବୈଜ୍ଞାନିକ ତଦନ୍ତ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ଲକ୍ଷ୍ୟରେ ଓଡ଼ିଶା ପୋଲିସର କ୍ରାଇମବ୍ରାଞ୍ଚ ଏବଂ ରାଷ୍ଟ୍ରୀୟ ଫରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର ମଧ୍ୟରେ ଏକ 5 ବର୍ଷିଆ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆଙ୍କ ଉପସ୍ଥିତିରେ DGP crime branch Binaytosh Mishra, NFSU campus ନିର୍ଦ୍ଦେଶିକା ଡକ୍ଟର ପୂରବୀ ପୋଖରିଆଲ ଏମ୍ଓୟୁ ସ୍ୱାକ୍ଷର କରିଥିଲେ। ଏହି 5 ବର୍ଷିଆ ବୁଝାମଣାପତ୍ର ଉଭୟ ଅନୁଷ୍ଠାନ ମଧ୍ୟରେ ଏକ ସୁଦୃଢ଼ ଭିତ୍ତିଭୂମି ସୃଷ୍ଟି କରିବ। ପ୍ରଥମ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଶୁଭାରମ୍ଭ ହେବା ଯୋଗୁଁ ରାଜ୍ୟର ସାଇବର ପୋଲିସିଂ କ୍ଷେତ୍ରରେ ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ ବୋଲି ଡିଜିପି କହିଛନ୍ତି। ବର୍ତ୍ତମାନ ଅପରାଧର ସ୍ୱରୂପ ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି। ପ୍ରାୟ ପ୍ରତ୍ୟେକ ଅପରାଧରେ ଡିଜିଟାଲ ପ୍ରମାଣର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଇଲେକ୍ଟ୍ରୋନିକ ପ୍ରମାଣର ସଠିକ ଜବତ, ସଂରକ୍ଷଣ ଏବଂ ପରିଚାଳନା ପ୍ରତ୍ୟେକ ପୋଲିସ ଅଧିକାରୀଙ୍କର ମୌଳିକ ଦକ୍ଷତା ହେବା ଆବଶ୍ୟକ ବୋଲି ଡିଜିପି କହିଛନ୍ତି। ଅନୁଗୁଳ ଜିଲ୍ଲାର ନେତାଙ୍କ ସହିତ ଆଲୋଚନା କଲେ ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ। ବିଜେଡି ବିଧାୟକ, ପୂର୍ବତନ ବିଧାୟକ, ଦଳୀୟ ନେତା, ଜିଲ୍ଲା ପରିଷଦ ସଦସ୍ୟ, ଜିଲ୍ଲା ଯୋଜନା କମିଟି ସଦସ୍ୟ, ପଞ୍ଚାୟତିରାଜ ପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି ନବୀନ। ବୈଠକରେ ଅନୁଗୁଳ ଜିଲ୍ଲାର ବିକାଶମୂଳକ କାର୍ଯ୍ୟ, ଜନସମସ୍ୟା ଏବଂ ଦଳର ସାଂଗଠନିକ ସ୍ଥିତି ଉପରେ ବିସ୍ତୃତ ଆଲୋଚନା ହୋଇଛି। ନବୀନ ପଟ୍ଟନାୟକ ଜିଲ୍ଲାର ବିକାଶ ସହିତ ଦଳୀୟ ସଂଗଠନକୁ ଆହୁରି ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ପ୍ରତିନିଧି ଦଳର ନେତୃତ୍ୱ ନେଇଥିଲେ ଅନୁଗୁଳ ବିଧାୟକ ତଥା ବିଜେଡି ଜିଲ୍ଲା ସଭାପତି ବ୍ରଜକିଶୋର ପ୍ରଧାନ। ଓଡ୍ରାଫ୍ର ହେବ ନବକଳେବର। ଓଡ୍ରାଫ୍ ହେବ State Disaster Response Force SDRF। ବିପର୍ଯ୍ୟୟ ମୁକାବିଲା ପାଇଁ ଏକ ସମ୍ପୂର୍ଣ୍ଣ ସମର୍ପିତ ବାହିନୀରେ ପରିଣତ କରିବା ଦିଗରେ ପର୍ଯ୍ୟାୟକ୍ରମେ ପଦକ୍ଷେପ ଗ୍ରହଣ କରାଯିବ। ସେହିପରି ଓଡ୍ରାଫ୍ ପାଇଁ ସ୍ୱତନ୍ତ୍ର ବାଟାଲିୟନ ଗଠନ ସହିତ ଏହାର ନେତୃତ୍ୱ ଏବଂ ପରିଚାଳନା ପାଇଁ ଜଣେ ସ୍ୱତନ୍ତ୍ର ଅଧିକାରୀ ନିଯୁକ୍ତ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ବିପର୍ଯ୍ୟୟ ପରିଚାଳନା ବ୍ୟବସ୍ଥା ଏବଂ ଭିତ୍ତିଭୂମି ନେଇ ରାଜସ୍ୱ ମନ୍ତ୍ରୀ ସମୀକ୍ଷା କରିଛନ୍ତି। ପ୍ରତିକୂଳ ବନ୍ୟା ପରିସ୍ଥିତିରେ 490 ଘଣ୍ଟା ଧରି ନିରବଚ୍ଛିନ୍ନ ସେବା ଅବ୍ୟାହତ ଭାବରେ ଓଡ୍ରାଫ୍ ଟିମ୍ ଜାରି ରଖିଛି। ଏସ୍ଡିଆର୍ଏଫ୍ ଭାବେ ଓଡ୍ରାଫ୍ ପାଇଁ ଜାରି ହେବ ନୂତନ ଏସ୍ଓପି। ନୂତନ 10ଟି ୟୁନିଟ୍ ସହିତ ସମୁଦାୟ 30ଟି ୟୁନିଟ୍ ଅବସ୍ଥାପିତ ହେବ। ବନ୍ୟା ପରେ ହେବ ବିପର୍ଯ୍ୟୟ ପରିଚାଳନାର ଆକଳନ। ଆଗାମୀ ଦିନରେ ବ୍ୟବସ୍ଥା ଭିତ୍ତିଭୂମି ଆହୁରି ସୁଦୃଢ଼ ହେବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅଞ୍ଚଳରେ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଶଗଡ଼ା ଖଣ୍ଡିକନପା ଅଞ୍ଚଳରେ ପେଟ୍ରୋଲିଂ ସମୟରେ ପୋଲିସ ବିପୁଳ ପରିମାଣର ଗଞ୍ଜେଇ ଜବତ କରିବା ସହ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ପେଟ୍ରୋଲିଂ କରୁଥିବା ସମୟରେ ଖଣ୍ଡିକନକା ବ୍ରିଜ ନିକଟରେ 4 ଗୋଟି ମୋଟରସାଇକେଲରେ 4 ଜଣ ବ୍ୟକ୍ତି ବସ୍ତା ବୋଝେଇକି ଆସୁଥିବାର ଦେଖିବାକୁ ମିଳିଥିଲା। ପୋଲିସ ଗାଡ଼ିକୁ ଦେଖିବା ମାତ୍ରେ 2 ଜଣ ବ୍ୟକ୍ତି ନିଜ ବାଇକ୍ ଛାଡ଼ି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ପୋଲିସ ତୁରନ୍ତ ଅନ୍ୟ 2 ଜଣଙ୍କୁ କାବୁ କରିଥିଲା। ବସ୍ତାଗୁଡ଼ିକୁ ଯାଞ୍ଚ କରିବାରୁ ସେଥିରୁ ପ୍ରବଳ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଗିରଫ ଅଭିଯୁକ୍ତ 2 ଜଣ ସୁଦର୍ଶନ ମହାକୁଡ଼, ଜ୍ୟୋତିରଞ୍ଜନ ପ୍ରଧାନ। ତାଙ୍କ ନିକଟରୁ 8ଟି ବସ୍ତାରେ ମୋଟ 4 କ୍ୱିଣ୍ଟାଲ 57 କେଜି 840 ଗ୍ରାମ ଗଞ୍ଜେଇ ଜବତ ହୋଇଛି। ବୌଦ୍ଧ ଜିଲ୍ଲା ସଦର ମହକୁମା ସ୍ଥିତ ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ମୋଟ 80ଟି ଅଭିଯୋଗ ମଧ୍ୟରୁ 22ଟି ସମସ୍ୟାର ତୁରନ୍ତ ସମାଧାନ କରାଯାଇଛି। ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ଏବଂ ଆରକ୍ଷୀ ଅଧୀକ୍ଷକ କୁଲଦୀପ ମୀନା ଯୁଗ୍ମ ଭାବେ ଲୋକଙ୍କର ବିଭିନ୍ନ ସମସ୍ୟା ଏବଂ ଅଭିଯୋଗ ଶୁଣିଥିଲେ।
ଶିବିରରେ ରେଡକ୍ରସ ପାଣ୍ଠିରୁ 5 ଜଣ ଅସହାୟଙ୍କୁ 15,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ଅପରପକ୍ଷରେ ଜିଲ୍ଲାରେ ଜାରି ରହିଥିବା ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ପାନୀୟ ଜଳ ଯୋଗାଣ, ରାସ୍ତା ମରାମତି, ଜଳବନ୍ଦୀ ସମସ୍ୟାକୁ ଯୁଦ୍ଧକାଳୀନ ଭିତ୍ତିରେ ସମାଧାନ କରିବାକୁ ଜିଲ୍ଲାପାଳ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ବ୍ଲକରେ ପିସି କାରବାର ଅଭିଯୋଗ। ସରକାରୀ କାର୍ଯ୍ୟାଳୟରେ ଫାଇଲ ଆଗକୁ ବଢ଼ାଇବା ପାଇଁ ଖଡ଼ିଆଳ ବ୍ଲକର ଜଣେ କିରାଣୀ ଠିକାଦାରଙ୍କୁ ଠାରୁ ଟଙ୍କା ନେଉଥିବା ଏକ ଭିଡିଓ ଭାଇରାଲ ହୋଇଛି। ବିଭିନ୍ନ ଉନ୍ନୟନମୂଳକ କାମରେ ପୂର୍ବରୁ 20ରୁ 25% ପର୍ଯ୍ୟନ୍ତ ପିସି ଦେବାକୁ ପଡୁଥିବା ବେଳେ କେତେକ କର୍ମଚାରୀ ଫାଇଲ ପ୍ରକ୍ରିୟାକରଣ ନାମରେ ଅତିରିକ୍ତ ଅର୍ଥ ଦାବି କରୁଥିବା ଅଭିଯୋଗ ହୋଇଛି। ଟଙ୍କା ନଦେଲେ ଫାଇଲ ଆଗକୁ ଯିବ ନାହିଁ ବୋଲି ସିଧାସଳଖ କୁହାଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ଜଣେ ଠିକାଦାର ଏନେଇ ଅଭିଯୋଗ କରିବା ସହିତ ଏକ ଭିଡିଓ ମଧ୍ୟ ସାମ୍ନାକୁ ଆଣିଛନ୍ତି। ଠିକାଦାରଙ୍କ କହିବା ଅନୁଯାୟୀ ବାରମ୍ବାର ଅନୁରୋଧ ସତ୍ତ୍ୱେ ତାଙ୍କ ଫାଇଲ ଦୀର୍ଘଦିନ ଧରି ଅଟକି ରହିଥିଲା। ଶେଷରେ ସେ ଟଙ୍କା ଦେବା ପରେ ହିଁ ସମ୍ପୃକ୍ତ କର୍ମଚାରୀ ଫାଇଲକୁ ଆଗକୁ ବଢ଼ାଇଥିବା ଅଭିଯୋଗ କରିଛନ୍ତି। ଭିଡିଓରେ ଟଙ୍କା ନେବା ପରେ ଫାଇଲ ପ୍ରକ୍ରିୟା ତ୍ୱରାନ୍ୱିତ ହେଉଥିବା ଦୃଶ୍ୟ ରହିଛି। ଏ ଘଟଣାକୁ ନେଇ ଠିକାଦାର ମହଲରେ ଅସନ୍ତୋଷ। ଘଟଣା ବାବଦରେ ଖଡ଼ିଆଳ ବିଡିଓ କହିଛନ୍ତି, ଏଭଳି ଘଟଣା ଖଡ଼ିଆଳରେ ଘଟିନାହିଁ। ଏବେ ଭିଡିଓକୁ ଦେଖି ତାର ତଦନ୍ତ କରାଯିବ ଏବଂ ଦୋଷୀ ବାହାରିବେ, ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଛନ୍ତି। ଟଙ୍କା ଦେଉଥିବା ଠିକାଦାର ବିଷ୍ଣୁ ବାଗ ଏବଂ ଟଙ୍କା ଲାଞ୍ଚ ନେଉଥିବା କିରାଣୀ ମୋହନ ବାଗ ବୋଲି ଜଣାପଡ଼ିଛି। ନୂଆପଡ଼ା ଜିଲ୍ଲାପାଳ କିରାଣୀ ମୋହନ ବାଗଙ୍କୁ ନିଲମ୍ବିତ କରିଛନ୍ତି। ବୌଦ୍ଧ ସହରସ୍ଥିତ ଟାଉନ ହଲ୍ ପରିସରରେ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ଏବଂ ଆରକ୍ଷୀ ଅଧୀକ୍ଷକ କୁଲଦୀପ ମୀନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭିନ୍ନକ୍ଷମ ହିତାଧିକାରୀମାନଙ୍କୁ ସହାୟତା ରାଶି, ସାମାଜିକ ସୁରକ୍ଷା ଭତ୍ତା ଏବଂ ଉନ୍ନତ ଶିକ୍ଷା ସ୍ୱାବଲମ୍ବନ ପାଇଁ ଲ୍ୟାପଟପ୍ ବଣ୍ଟନ କରିଥିଲେ। ଆଗାମୀ ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ ବୌଦ୍ଧ ଜିଲ୍ଲା ପ୍ରଶାସନ, ସୂଚନା ଏବଂ ଲୋକସମ୍ପର୍କ ବିଭାଗର ମିଳିତ ଆନୁକୂଲ୍ୟରେ ପୌର ପରିଷଦ ସ୍ତରୀୟ ଯୋଗାସନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ସହରର ଶତାଧିକ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ନିଜର ଯୋଗକଳା ପ୍ରଦର୍ଶନ କରିଛନ୍ତି। ବୌଦ୍ଧର ପ୍ରସିଦ୍ଧ ମହାନଦୀ ଆଳତୀ ଘାଟଠାରେ ଆୟୋଜିତ ଏହି ପ୍ରତିଯୋଗିତାରେ ଯୋଗର ଆବଶ୍ୟକତା ଏବଂ ଉପାଦେୟତା ଉପରେ ଅତିଥିମାନେ ଆଲୋକପାତ କରିଥିଲେ। ପତଞ୍ଜଳି ଯୋଗ ସମିତିର ରାଜ୍ୟ ପ୍ରଭାରୀ ରାଧାମାଧବ ବହିଦାର, ଯୋଗାଚାର୍ଯ୍ୟ ସୁବ୍ରତଜୀଙ୍କ ସମେତ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ପ୍ରତିଯୋଗିତାର ସବ୍ ଜୁନିୟର ବିଭାଗରେ ଆଦର୍ଶ ବିଦ୍ୟାଳୟର ଅମୃତ ବେହେରା ପ୍ରଥମ ସ୍ଥାନ ହାସଲ କରିଥିଲେ। ଆସନ୍ତା 10 ତାରିଖରେ ଏହିଠାରେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହେବ। ବାଲେଶ୍ୱର ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବେଆଇନ ବାଲି ଚାଲାଣ ବେଳେ ମାଇନିଂ ବିଭାଗର ଚଢ଼ାଉ। 4ଟି ବାଲି ବୋଝେଇ ହାଇୱା ସହିତ 2ଟି ଟ୍ରାକ୍ଟର ଜବତ। ପଶ୍ଚିମବଙ୍ଗକୁ ବାଲି ଚୋରା ଚାଲାଣ ହେଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଜଳେଶ୍ୱର ଜୁନିୟର ମାଇନିଂ ଅଧିକାରୀ ଏବଂ ବସ୍ତା ମାଇନିଂ ଅଧିକାରୀ ମିଳିତ ଚଢ଼ାଉ କରିଥିଲେ। 2ଟି ହାଇୱା ବସ୍ତା ଥାନା ଅଞ୍ଚଳରୁ, ବାଲିଆପାଳ ଅଞ୍ଚଳରୁ 2ଟି ହାଇୱା, 2ଟି ଟ୍ରାକ୍ଟର ଜବତ କରିଛି ମାଇନିଂ ବିଭାଗ। କାକଟପୁର ମଙ୍ଗଳା ମନ୍ଦିରର ବିକାଶ କାର୍ଯ୍ୟ ନେଇ ସମୀକ୍ଷା ବୈଠକ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭକ୍ତଙ୍କ ପାଇଁ ଉନ୍ନତ ସୁବିଧା, ମନ୍ଦିରରେ ସାମଗ୍ରିକ ବିକାଶ ବାବଦରେ ବିସ୍ତୃତ ଆଲୋଚନା ହୋଇଛି। ଏହା ସହିତ ଚିଲିକାର ସାମଗ୍ରିକ ପର୍ଯ୍ୟଟନ ବିକାଶ, ପର୍ଯ୍ୟଟକଙ୍କ ପାଇଁ ଉନ୍ନତ ସୁବିଧା, water sports, adventure tourism, boating ଏବଂ ଅନ୍ୟାନ୍ୟ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ନେଇ ବି ସମୀକ୍ଷା ହୋଇଛି। କାକଟପୁରର ମଙ୍ଗଳା ମନ୍ଦିରର ବିକାଶ ପ୍ରକଳ୍ପର ଅଗ୍ରଗତି ନେଇ ବୈଠକରେ ଆଲୋଚନା ହୋଇଛି। ପ୍ରଥମ ପର୍ଯ୍ୟାୟ କାମ ସରିଥିବା ବେଳେ ଫିଲ୍ଡ ୱାରି ଯାଞ୍ଚ କରାଯିବ। ବଲରା ବ୍ରିଜ୍ରୁ ଦେଉଳି ମଠ ପର୍ଯ୍ୟନ୍ତ କମ୍ପ୍ରେହେନ୍ସିଭ୍ ପ୍ଲାନ୍ ନେଇ ସମୀକ୍ଷା କରାଯାଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଝାଡ଼ଖଣ୍ଡରେ ଜୋର ଧରିଛି ଛାତ୍ର ଆନ୍ଦୋଳନ। ପରୀକ୍ଷାରେ ଅନିୟମିତତା ଅଭିଯୋଗରେ ରାଞ୍ଚିରେ ପ୍ରତିବାଦ ଜାରି ରଖିଛନ୍ତି ଶହ ଶହ ଛାତ୍ରଛାତ୍ରୀ। ଶିବୁ ସୋରେନଙ୍କ ଫଟୋ ଧରି ପ୍ରତିବାଦ କରିଥିଲେ ଛାତ୍ରଛାତ୍ରୀ। ଝାଡ଼ଖଣ୍ଡ ପବ୍ଲିକ ସର୍ଭିସ କମିଶନ ଦ୍ୱାରା ଆୟୋଜିତ ସିଭିଲ ସର୍ଭିସେସ୍ ପ୍ରାରମ୍ଭିକ ପରୀକ୍ଷା ଏବଂ ଝାଡ଼ଖଣ୍ଡ ଷ୍ଟାଫ୍ ସିଲେକ୍ସନ କମିଶନ ପରୀକ୍ଷାରେ ବ୍ୟାପକ ଦୁର୍ନୀତି ହୋଇଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଜୁଲାଇ 2ରେ ପ୍ରକାଶ ପାଇଥିବା ଜେପିଏସ୍ସି ପରୀକ୍ଷା ଫଳାଫଳରେ ମାର୍କ କଟ୍ଅଫ୍ କିମ୍ବା ଓଏମ୍ଆର୍ ସିଟ୍ ସାର୍ବଜନୀନ ହୋଇନଥିବାରୁ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଆକ୍ରୋଶ ସୃଷ୍ଟି ହୋଇଛି। ପରୀକ୍ଷାରେ କୋଟି କୋଟି ଟଙ୍କାର ଦୁର୍ନୀତି, ପ୍ରଶ୍ନପତ୍ର ଲିକ୍ ହେଉଥିବା ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। କିଛି ଛାତ୍ର ନେତା ଅହରାତ୍ର ଆନ୍ଦୋଳନରେ ବସିଥିବା ବେଳେ ସେମାନଙ୍କୁ ଛାତ୍ରଛାତ୍ରୀଙ୍କ ସମର୍ଥନ ମିଳିଛି। ନିଯୁକ୍ତି ପ୍ରକ୍ରିୟାରେ ସିବିଆଇ ଦ୍ୱାରା ନିରପେକ୍ଷ ଯାଞ୍ଚ କରିବା ପାଇଁ ଦାବି ଉଠିଛି। ସାଙ୍ଗକୁ ବାଡ଼େଇ ବାଡ଼େଇ ହତ୍ୟା ଅଭିଯୋଗ। କେନ୍ଦ୍ରାପଡ଼ା ଅଞ୍ଚଳର ଅମରଜ୍ୟୋତି କରଙ୍କୁ ସାଙ୍ଗମାନେ ଘରୁ ଡାକି ନେଇ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ଅମରଜ୍ୟୋତି ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି।
ଡାକ୍ତରଙ୍କ କହିବା କଥା, ମୁଣ୍ଡରେ ଗୁରୁତର ଆଘାତ ଲାଗିଥିବାରୁ ଅମରଙ୍କ ବ୍ରେନ୍ ଡେଡ୍ ହୋଇଯାଇଛି। କେନ୍ଦ୍ରାପଡ଼ା ଡେରାବିଶ ଥାନାରେ ମାମଲା ହୋଇଥିବା ବେଳେ ପୋଲିସ ଟିମ୍ ଛାନଭିନ୍ ଜାରି ରଖିଛନ୍ତି। ଅଭିଯୁକ୍ତଙ୍କ ଘର କେନ୍ଦ୍ରାପଡ଼ା ଲକ୍ଷ୍ମୀନାରାୟଣପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି।